ଅଚ୍ୟୁତଙ୍କ ହିଟ୍‌ଲରୀ ଶାସନ ଫର୍ଦ୍ଦ ଲେଉଟାଇଲେ ବାହାରୁଛି କେଳେଙ୍କାରୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଦର୍ଶକ ବନ୍ଧୁ, ଅଚ୍ୟୁତଙ୍କ ହିଟ୍‌ଲରୀ ଶାସନ ଉପରେ ମିଳିଛି ଠୋସ୍ ପ୍ରମାଣ। ଯେତେ ଫର୍ଦ୍ଦ ଲେଉଟାଇଲେ ବାହାରୁଛି ସେତେ କେଳେଙ୍କାରୀ। ଆଜିର ବଡ଼ ଖବରରେ ଅଚ୍ୟୁତଙ୍କ କଳା ସାମ୍ରାଜ୍ୟ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ନ୍ୟୁଜ୍ ଲକ୍ଷ୍ମୀ 7ରେ ତଥ୍ୟ ସହ ହେବ ବଡ଼ ଖୁଲାସା। ହିଟଲରଙ୍କ ଶାସନଠାରୁ ଆଉ ଦୁଇ ପାଦ ଆଗରେ ଅଛନ୍ତି ଅଚ୍ୟୁତ। ଆମେ ଦେଖାଇବୁ ଖବର, ଦେଖିବ ସାରା ଦେଶ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ଜନସାଧାରଣ ଏବେ ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ ବିକଳ ରଡ଼ି ଛାଡ଼ିଲେଣି। ସରକାର ନେବେ ତ ଆକ୍ସନ? ଆମେ ଖୋଲିବୁ ଗୋଟିଏ ପରେ ଗୋଟିଏ ଗୁମର। ସାରା ଦେଶ ଦେଖିବ ଅଚ୍ୟୁତ ସାମନ୍ତଙ୍କ କଳା ସାମ୍ରାଜ୍ୟର ଖବର। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଉପାଖ୍ୟାନଟି ପୁରା ଫିଟ୍ ହୋଇଛି ଅଚ୍ୟୁତଙ୍କ ପାଇଁ। ସାମ୍ନାରୁ ଆସିଲା ନେପାଳରୁ ଜଣେ ଅସହାୟ ବାପାଙ୍କ ଆକୁଳ ନିବେଦନ। ବୁଝାଇବାକୁ ଚେଷ୍ଟା କରୁଛନ୍ତି କିଟ୍ କର୍ତ୍ତୃପକ୍ଷ, ହେଲେ ବୁଝିବାକୁ ନାରାଜ ଅସହାୟ ଛାତ୍ରୀଙ୍କ ବାପା। ମୋ ପୁଅକୁ ବାଉନ୍ସର ଲଗାଇ ମାରିଲେ କିଟ୍ କର୍ତ୍ତୃପକ୍ଷ। ଆପଣ ମାଡ଼ ମାରି ରାସ୍ତାରେ ଛିଡ଼ା କରିଦେଲେ ଅସହାୟ ଅବସ୍ଥାରେ। ସେ କ'ଣ କହୁଛନ୍ତି, ଟିକେ ଦେଖନ୍ତୁ ଏ ଭିଡ଼ିଓକୁ।
किट का हम लोग यहाँ पर प्रचार करते हैं कि नहीं, अच्छा है, मेरा बच्चा अच्छा से पढ़ रहा है। आज मेरा बच्चा को अल्पत्र रोड पर लाकर खड़ा कर दिया सर। बच्चा इतना डरा हुआ है सर, अभी तक हम एक झापट नहीं पीटे हैं बच्चा सर। बच्चा को बाउंसर लगा कर पिटाया जाता है सर। ये भी सर होता है सर। एक तो शिक्षक हो सकता है सर ऐसा? बच्चा को सर एक झापट भी हम लोग नहीं पीटे हैं सर अभी तक। मेरा बच्चा को एक बार बच्चा को अल्पत्र कर कर रेलवे स्टेशन में छोड़ जाता है सर। कोई भी माँ बाप ऐसा कर सकता है सर? मेरा बच्चा कैसा हाल हुआ है सर। अभी यूनिवर्सिटी सब हम लोग को रेस्पेक्ट करता है सर। यहाँ पर आइए आप लोग का विजिट में हम लोग जाते हैं। मेरा बीरगंज का भी कितना दोस्त लोग गए हैं यूनिवर्सिटी में विजिट करने के लिए। और मेरा खुद का लड़का रोड पर, जिसको हम लोग इतना शिक्षा देते हैं, वो वैसा बच्चा, क्या किया जाए सर?
ପାଠ ପଢ଼ି ସାରିଲା ପରେ ଛାତ୍ରୀମାନଙ୍କୁ ପ୍ଲେସମେଣ୍ଟ ବାହାନାରେ ପ୍ଲେସମେଣ୍ଟ ଅଫିସର ଜଣକ ଛାତ୍ରୀମାନଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି। ଆଉ କଥାରେ ରାଜି ନହେଲେ ଏଠି ମିଳେ ନା ପ୍ଲେସମେଣ୍ଟର ସୁବିଧା। ଅଚ୍ୟୁତଙ୍କ ରଙ୍ଗଶାଳାକୁ ଯେଉଁ ଛାତ୍ରୀମାନେ ରାତି ରଙ୍ଗୀନ କରିବାକୁ ଯାଆନ୍ତି, ତାଙ୍କୁ ମିଳେ ଏଠି ଚାକିରି। ଛାତ୍ରୀ ଜଣକ ଏନେଇ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବା ସୂଚନା। ହାତବାନ୍ଧି ବସିଛି କମିଶନରେଟ୍ ପୋଲିସ। ତେବେ ଛାତ୍ରୀକୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।